ନମ୍ବର 1, କ୍ରମାନୁସାରେ ଲଗାତାର ଚାରିଥର କେଉଁ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ଉତ୍ତର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରମାନୁସାରେ ଓଡ଼ିଶାର ଚାରିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନମ୍ବର 2, ଓଡ଼ିଶାର କେଉଁ ବ୍ୟକ୍ତି ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ଥିଲେ? ଆନ୍ସାର, ସୁରେନ୍ଦ୍ରନାଥ ଦ୍ୱିବେଦୀ। ନମ୍ବର 3, ଓଡ଼ିଶାରୁ ଲୋକସଭାକୁ କେତେ ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି? ଆନ୍ସାର, 21 ଜଣ ପ୍ରାର୍ଥୀ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ନମ୍ବର 4, ଓଡ଼ିଶାରେ ପଞ୍ଚାୟତ ରାଜ କେବେ ପ୍ରଚଳନ ହୋଇଥିଲା? ଆନ୍ସାର, 1961 ମସିହା ଜାନୁଆରୀ 26 ତାରିଖ। ନମ୍ବର 5, ଭାରତର ସ୍ୱାଧୀନ ହେବା ପରେ ଓଡ଼ିଶାର ରାଜ୍ୟପାଳ କିଏ ହୋଇଥିଲେ? ଆନ୍ସାର, କୈଳାସ ନାଥ କାଲୁ ହୋଇଥିଲେ। ନମ୍ବର 6, ଓଡ଼ିଶାର ପ୍ରଥମ ଲୋକ ଅଦାଲତ କେବେ ହେଲା? ଆନ୍ସାର, 1987 ମସିହାରେ ଓଡ଼ିଶାର ପ୍ରଥମ ଲୋକ ଅଦାଲତ ହେଲା। ନମ୍ବର 7, କେଉଁ ପ୍ରଥମ ଭାରତୀୟ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ଆନ୍ସାର, ଚାନ୍ଦୁଲାଲ ତ୍ରିବେଦୀ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ। ନମ୍ବର 8, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭାବେ କେଉଁ ମସିହାରେ ସ୍ୱୀକୃତି ଲାଭ କରିଥିଲା? ଆନ୍ସାର, 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହିସାବରେ ସ୍ୱୀକୃତି ଲାଭ କରିଥିଲା। ନମ୍ବର 9, ବିଜୁ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆନ୍ସାର, ବିଜୁ ପଟ୍ଟନାୟକ 1961 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ନମ୍ବର 10, ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଆନ୍ସାର, 1937 ମସିହା ଜୁଲାଇ 28 ତାରିଖରେ ଓଡ଼ିଶାର ପ୍ରଥମ ବିଧାନସଭା ଅଧିବେଶନ ଅନୁଷ୍ଠିତ ହୋଇଥିଲା।
ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ।